ପଡ଼ିଲା ବିପତ୍ତି। ଜୀବନରେ ଆଶା ଥିଲେ ଯାଅ ନିଜ ନୋହିଲେ ପ୍ରାଣ ହରାଇ ପଡ଼ିବ ଏଠାରେ।
ଶୁଣିଲ କୁଶ ଦୁହେଁ କହନ୍ତି ଏ ଫେରି ଯାବେ ଅଯୋଧ୍ୟା ଭୁବନ।
ପର୍ଯ୍ୟଟନ କରୁଥିଲେ ଗଲେ ଯମପୁର। କି ପାଇଁ ଆସି ଏତେ କରୁଛୁ ଚାତର? ତୋର ପ୍ରାଣ ନେବ ନିଶ୍ଚୟ ଏ ମୋର ସର।
ଲବ କୁଶ ବାଣୀ ଶୁଣି ପ୍ରଭୁ ରଘୁମା ହୃଦୟରେ ଚିନ୍ତିଲେ ଆହା ପୁତ୍ର ଦୁଇ ବେଲେ। ଶିରରେ ରହିଛି ଚନ୍ଦ୍ର ସୂର୍ଯ୍ୟଙ୍କ ଭାସ୍କର। ନୟନ ଝଲକ ଦେଖି ହୃଦୟ କମ୍ପେ ମୋର। କୁହରେ ବାଳକେ ତୁମ୍ଭେ କାହାର ନନ୍ଦନ? ହରାଇବ ଅକାରଣେ କିମ୍ବା ତୁମ ପ୍ରାଣ। ଲୋଡ଼ା ନାହିଁ ଅଶ୍ୱଯଜ୍ଞ ନାହିଁ ପ୍ରୟୋଜନ। କୁହରେ ବାଳକେ ତୁମ୍ଭେ କାହାର ନନ୍ଦନ?
ଏ ଜାଣିଅଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବି ଜାଣିଅଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବି। କହେ ରାମ ଆଜି ସମ୍ମୁଖେ ହେଲେ ବି ରହିବୁ ଆମେ ଅଜୟରେ। ଭୟ କେତନେ ତୋଳେ ଶତ୍ରୁ ଶୁଣେ ତ ଘେଳେ ବହୁ।
ନାହିଁ କେ ମୁଲକେ ରଣେ ମତେ ଜିଣି ଯିବରେ। ଶୁଣରେ ବାଳକେ, ନାହିଁ କେ ମୁଲକେ ରଣେ ମତେ ଜିଣି ଯିବରେ। ରାମ ବାଣ ଟାଣ ଟମକ ଝଙ୍କାର ସହି ତୁମ୍ଭେ ନ ପାରିବରେ। ଆରେ ବାଳୁତ ମତି ହାଣି ଯୁଦ୍ଧେ ନ ବଳାଅ ମତି।
ଦୁର୍ବଳ ଦେଖି ଭାଇଙ୍କର ଗତି। ମନରେ ନ ବଳ ଆମକୁ ଦୁର୍ବଳ ଦେଖି ଭାଇଙ୍କର କରୁଥିଲେ ଆସି କେଡ଼େ ଟାଣା ପଣ ନ ପାଇଲା ଜଣେ ମୁକ୍ତିରେ। କାହୁଁ ଯିବୁରେ ଆଜ ଏବେ ଜଣାଯିବ ରଣ ସାଜରେ।
ଟେକା ହୋଇଥିଲେ ଶୈଳ ଶିଖରେ ଆଘାତ ଦେବାକୁ ଚାହରେ। ଟେକା ହୋଇଥିଲେ ଶୈଳ ଶିଖରେ ଆଘାତ ଦେବାକୁ ଚାହ। ଜଳନ୍ତା ନିଆଁରେ ହାତ ବଢ଼ାଇଲେ ଅବଶ୍ୟ ଭୋଗିବ ତାହାରେ। ଶିଶୁ ତୁମ୍ଭେ ଦୁର୍ମୁଖ ଅଶ୍ୱ ମୁକୁଳାଇ ପ୍ରାଣ ରଖ ଶିଶୁ।
ଦେଖିଲ କୁଶ ଦୁହେଁ ହୋଇଲେ କାତର। ବ୍ରହ୍ମରାଶି ବାଣ ଦେଲେ ଗୁଣରେ ବସାଇ। ବାଣ ଯାଇ ଶ୍ରୀରାମଙ୍କ ପାଦରେ ଲୋଟାଇ। ଦେଖି ଦୁଇ ଭାଇ ମନେ ବିଚାର କରନ୍ତି। ଶତ୍ରୁ ପାଦେ ଲୋଟେ ଯାଇ କିମ୍ପା ଆମ୍ଭ। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହଜାର ଚାରେ ମୋହ ଶକ୍ତି ସ୍ୱର ବିନ୍ଧି ଦେଲେ